ଗଛ ପ୍ରତି ମନରେ ରହିଛି ଅହେତୁକ ଭଲ ପାଇବା। ଅବସର ପରେ ଜନସେବା ଓ ପରିବେଶ ସୁରକ୍ଷା ଦିଗରେ ସଂକଳ୍ପିତ ପ୍ରୟାସ କରୁଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନମଣ୍ଡଳୀ ତଥା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗ୍ରାମର ରମେଶ ଚନ୍ଦ୍ର ମିଶ୍ର। ରମେଶ ବ୍ୟାଙ୍କ ମ୍ୟାନେଜର ପଦବୀରୁ 2015ରେ ଅବସର ନେବା ପରେ ଗାୟତ୍ରୀ ପରିବାର ସହିତ ଯୋଡ଼ି ହୋଇ ସବୁଜ ପରିବେଶ ପାଇଁ ହୋଇଛନ୍ତି ଅଙ୍ଗୀକାରବଦ୍ଧ। ନିଜ ପେନ୍ସନ୍ ଟଙ୍କାକୁ ବିନିଯୋଗ କରି ପ୍ରତିଷ୍ଠା କରିଛନ୍ତି ଚାରା ନର୍ସରୀ। ବିଗତ 10 ବର୍ଷ ମଧ୍ୟରେ ଜନସାଧାରଣ ଓ ବିଦ୍ୟାର୍ଥୀମାନଙ୍କୁ ମାଗଣାରେ ବାଣ୍ଟିଛନ୍ତି 14 ଲକ୍ଷ ଚାରା। ସାମ୍ପ୍ରତିକ ସମୟରେ ଗଛର ଆବଶ୍ୟକତା ଅଧିକ ଥିବାବେଳେ ବ୍ୟାପକ ଭାବରେ ଚାଲିଛି ବୃକ୍ଷଛେଦନ। ଏଭଳି ଅବସ୍ଥାରେ ସବୁଜ ପୃଥିବୀର ଆହ୍ୱାନ ନେଇ ରମେଶ ମିଶ୍ର ଗାୟତ୍ରୀ ପରିବାରର ବୃକ୍ଷଗଙ୍ଗା ଯୋଜନାରେ ନିଜକୁ ନିୟୋଜିତ କରି ସ୍ଥାନୀୟ ପରିବେଶରେ ସୃଷ୍ଟି କରିଛନ୍ତି ସବୁଜିମା। ଜଙ୍ଘିରା ବଟେଶ୍ୱର ମନ୍ଦିର ପରିସରରେ ବୃକ୍ଷଗଙ୍ଗା କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନଙ୍କୁ ପରିବେଶ ସୁରକ୍ଷା ଓ ବନୀକରଣ ଦିଗରେ ସଚେତନ କରାଯିବା ସହିତ ବିତରିତ କରାଯାଇଛି ପୁସ୍ତିକା। ଶିକ୍ଷକତା ଜୀବନରୁ କ୍ୟାରିୟର ଆରମ୍ଭ କରିଥିବା ରମେଶ ସାର୍ ପରେ ବ୍ୟାଙ୍କ ଚାକିରି କରି ଅବସର ନେବା ପରେ ମାଗଣାରେ ଲକ୍ଷ ଲକ୍ଷ ଚାରା ବାଣ୍ଟି ଉଦାହରଣ ପାଲଟିଛନ୍ତି।
ଏହି ଅଭିଯାନରେ ବିଗତ 11 ବର୍ଷ ମଧ୍ୟରେ ସେ 14 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଚାରା ଛାତ୍ରଛାତ୍ରୀମାନଙ୍କୁ, କୃଷକମାନଙ୍କୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ମାଗଣାରେ ସେ ଦେଉଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଗଛ ନେଇ ନିଜ ନିଜ ବାଡ଼ି ବଗିଚାରେ ଲଗାଇବା ପାଇଁ। ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଗୋଟିଏ ନାରା, "ଏକ ପେଡ଼ ମା କେ ନାମ", ତେଣୁକରି ଏ ଦେଶର ସମସ୍ତ ଜନସାଧାରଣ ଆଜି ଗଛ ଲଗାଇବା ପାଇଁ ବ୍ୟଗ୍ର ଅଛନ୍ତି। ଆମେ ମଧ୍ୟ ବୁଥ ସ୍ତରରେ ଏବେ ପ୍ରତି ବୁଥରେ 5-10ଟି ଲେଖାଏଁ ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଲୁଣି। ଏଣୁକରି ଆଗାମୀ ଦିନରେ ତାଙ୍କର ଏଇ ଯେଉଁ ପ୍ରେରଣା ଲୋକମାନଙ୍କୁ ନିହାତି ଭାବରେ ଆଗକୁ ଆଗକୁ ବଢ଼େଇବ।
ସମାଜସେବକ ରୂପରେ ପୁରା ଜିଲ୍ଲାରେ ସେ ପରିଚିତ, କିନ୍ତୁ ତା ସହିତ ସେ ଅଧିକ ପରିଚୟ ବୃକ୍ଷ ମାନବ ହିସାବରେ ସେ ସମଗ୍ର ଓଡ଼ିଶାରେ ପୁରା ସମସ୍ତେ ତାଙ୍କୁ ଜାଣନ୍ତି। କିନ୍ତୁ 2015 ମସିହାରେ ସେ ଅବସର ନେଇ ସାରିଲା ପରେ ସେ ପୁରା ତାଙ୍କର ପୁରା ସମୟ ଏବଂ ତାଙ୍କର ଅବସରକାଳୀନ ପୁରା ଅର୍ଥ ସେ ଏଠି ତାଙ୍କର ନିୟୋଜିତ କରିକି ସେ ବନ ମହୋତ୍ସବର ଏଇ ଯେଉଁ ଜୁଲାଇ 1ରୁ 7 ଭିତରେ ଯେଉଁ ଆମର ବନ ମହୋତ୍ସବ ଦିବସ ହେଉଛି, ତା ଭିତରେ ସେ ତାଙ୍କ ସମସ୍ତଙ୍କୁ ସେ ମାଗଣାରେ ଚାରା ବଣ୍ଟନ କରୁଛନ୍ତି।
ଜଙ୍ଗିରା ବଟେଶ୍ୱର ମନ୍ଦିର ପଛରେ ରହିଛି ରମେଶ ସାର୍ଙ୍କ ଚାରା ନର୍ସରୀ। ବ୍ୟକ୍ତିଗତ ଅର୍ଥ ଓ ଶ୍ରମରେ ରମେଶ ସାର୍ ଏଠାରୁ ଉତାରୁଛନ୍ତି ଲକ୍ଷ ଲକ୍ଷ ଚାରା। ଚଳିତ ବର୍ଷ ତାଙ୍କ ଉଦ୍ୟମରେ ପ୍ରସ୍ତୁତ ହୋଇଛି 2 ଲକ୍ଷ ଚାରା। ଧାଡ଼ି ଧାଡ଼ି ହୋଇ ଶଯ୍ୟାରେ ବଢ଼ୁଛି ନାନା କିସମର ଚାରା। ସ୍ଥାନୀୟ ଜଳବାୟୁ, ଲୋକଙ୍କ ଆବଶ୍ୟକତା ଓ ଚାହିଦାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ଫଳ, ଫୁଲ, ଔଷଧୀୟ ବୃକ୍ଷଲତା ସାଙ୍ଗକୁ ଆଳଙ୍କାରିକ ଚାରା। ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକେ ଏହି ନର୍ସରୀକୁ ଆସି ଚାରା ଯୋଗାଡ଼ କରି ନେଇଥାନ୍ତି। ଚଳିତ ବର୍ଷ ସେ ହରିଡ଼ା, ବାହାଡ଼ା, ଅଁଳା, ଗମ୍ଭାରୀ, ପିଜୁଳି, ଜାମୁ, ଲିଚୁ, ପେସ୍ତା ବାଦାମ, ଆକାଶିଆ, ଆମ୍ବ, ପଣସ, ଓଉ, ତେନ୍ତୁଳି, ବଉଳ ଓ ଚମ୍ପା ଆଦି 50 ପ୍ରକାରର ଚାରା ପ୍ରସ୍ତୁତ କରିଛନ୍ତି। ଅନେକ ଲୋକେ ଚାରା ଉତ୍ପାଦନ କେନ୍ଦ୍ରକୁ ଜୀବିକା ଭାବେ ପରିଚାଳନା କରୁଥିବା ବେଳେ ରମେଶ ସାର୍ ଏହାକୁ ସମାଜ ସେବା ଓ ନିଜ ଜୀବନ ଦର୍ଶନ ସହିତ ଯୋଡ଼ିଛନ୍ତି। ତାଙ୍କରି ଉଦ୍ୟମରୁ ଗୋଟିଏ ଲଣ୍ଡା ପାହାଡ଼ରେ 2000 ଚାରା ରୋପିତ ହୋଇଥିବା ବେଳେ 20ରୁ 30 ହେକ୍ଟର ଜମିକୁ ଫେରିଛି ଜଙ୍ଗଲର ଘଞ୍ଚତା।
ବ୍ୟାଙ୍କରୁ ଅବସର ନେଲି, ମନ ଭିତରେ ପ୍ରଶ୍ନ ଆସିଲା ଯେ ଅବସର ସମୟଟା ସମାଜର କଲ୍ୟାଣ ପାଇଁ କେମିତି ବିନିଯୋଗ କରିବା ଏବଂ ଶାନ୍ତିକୁଞ୍ଜର ଯେଉଁ ଆମର ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଅଛି, ସେଇଥିରେ ମୋ ଭିତରେ ଗୋଟେ ମୋ ହୃଦୟକୁ ସ୍ପର୍ଶ କଲା ଯେ ବୃକ୍ଷରୋପଣ କରିକି ପର୍ଯ୍ୟାବରଣର କିଛି ମାନେ ସମାଧାନ ବା କିଛି ଦାୟିତ୍ୱ ଲେହେଇ ପାରିବି। ତେଣୁ ବର୍ତ୍ତମାନ ମୁଁ ଚିନ୍ତା କଲି ଯେ ପ୍ରତ୍ୟେକ ଲୋକ କେମିତି ଗଛ ଲଗେଇବେ, କାରଣ ବର୍ତ୍ତମାନ ସମୟରେ ଗଛର ଆବଶ୍ୟକତା ଏତେ ଅଧିକ ଅଛି, ସାରା ବିଶ୍ୱ ଏଥିପାଇଁ ଚିନ୍ତିତ। ଯଦିଓ ସେଇ ଦିନଠାରୁ ମୋର ସଂକଳ୍ପ ହେଲା ଯେ ସମାଜକୁ କମ୍ ସେ କମ୍ 10 ଲକ୍ଷ ଗଛ ଦେବା ଉଚିତ ବୋଲି। ତେଣୁ ଏଇ ପ୍ରୟାସ ବର୍ତ୍ତମାନ ସେ ଜାରି ରହିଛି।
ଅଭିନବ ପ୍ରୟାସ କରିଛନ୍ତି ବୃକ୍ଷଗଙ୍ଗା ଅଭିଯାନ ରୂପରେ। ଏ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରରେ ସତ୍ସୂତ୍ରୀ ଯୋଜନାରୁ ସପ୍ତସୂତ୍ରୀ ଯୋଜନା ଚାଲିଛି। ସେଥିରେ ଗୋଟେ ଆମର ପ୍ରକୃତିର ନିରାକରଣ ପାଇଁ ବୃକ୍ଷଗଙ୍ଗା ଅଭିଯାନ ରୂପରେ ଆମର ଗୋଟେ ନିରନ୍ତର ଚଲେଇଛନ୍ତି ଭାଇ ସାହେବ 2015ରୁ ଏ ପ୍ରକ୍ରିୟା ଆରମ୍ଭ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ୧୪ ଲକ୍ଷରୁ ଅଧିକ ବୃକ୍ଷ ବିତରଣ କରିସାରିଛନ୍ତି। ଏ ବର୍ଷ 2025ରେ 2 ଲକ୍ଷରୁ ଅଧିକ ଚାରା ତିଆରି କରିଛନ୍ତି।
ନିଷ୍ଠା, ସଂକଳ୍ପ ଓ ପରିଶ୍ରମକୁ ମିଳିଛି ସ୍ୱୀକୃତି। ନିଜର ବ୍ୟତିକ୍ରମ ବ୍ୟକ୍ତିତ୍ୱ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ରମେଶ ମିଶ୍ର। ଗଛ ମଣିଷ ନାଁରେ ଜିଲ୍ଲାରେ ନିଆରା ପରିଚିତି ହାସଲ ସହିତ ଜିତିଛନ୍ତି ହୃଦୟ। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହିତ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।